Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳି ଯାଇଥିବା ବେଳେ ଓଡ଼ିଶାର ଦର୍ଶକମାନେ ମଧ୍ୟ ଖୁବ୍ ଜୋରରେ କାନ୍ଦିଥିଲେ। ଆଉ ଏଥିରେ ମଧ୍ୟ କାନ୍ଦିଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡା ପିଣ୍ଟୁ ନନ୍ଦକୁ ବହୁତ ଜୋରରେ ମନେ ପକାଇ କାନ୍ଦିଥିଲେ ଏବଂ ତାଙ୍କୁ ଝୁରି ଝୁରି ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ଏବେ ସୂଚନା ମିଳିଛି। ଅଭିନେତା ପିଣ୍ଟୁ ନନ୍ଦକୁ ବହୁତ ଭଲ ପାଆନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ତାଙ୍କ ପାଇଁ ଦିନେ ସେ ଲିଭର ଦେବା ପାଇଁ ବାହାରିଥିଲେ। ଆଉ ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଖବର ପାଇଛନ୍ତି, ସେ ବେହୋସ ହୋଇପଡ଼ିଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା ପିଣ୍ଟୁ ନନ୍ଦ ପାଇଁ ଏଥିରୁ କେତେ ଭଲ ପାଆନ୍ତି, ଏଥିରୁ ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଅଭିନେତ୍ରୀ ରାନୀ ପଣ୍ଡା ଏବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି ଆଉ ବହୁତ ଚିନ୍ତିତ ମଧ୍ୟ ଅଛନ୍ତି। ତେବେ ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗରେ କେତେ ମର୍ମାହତ ଏବଂ ଆପଣମାନେ ପିଣ୍ଟୁ ନନ୍ଦକୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।